ଏଇଠି କିଏ ତାଙ୍କୁ ପଚାରିଲ। ସାର୍, ଡାକ୍ତର ସାର୍ ନାହାନ୍ତି, ଆମମାନେ ସେବା ପାଉନୁ ଆଜ୍ଞା ଡାକ୍ତରଙ୍କଠୁ। ଆମେ ସବୁ ସେବା ଆଜ୍ଞା ଆମେ ପାଉଛୁ, କିନ୍ତୁ ଡାକ୍ତର ମେଡ଼ିସିନ ଆଜ୍ଞା ସଫିସିଏଣ୍ଟ ଯାହା ମାନେ ଦରକାର ସେମାନେ ଦେଉଛନ୍ତି, କିନ୍ତୁ ଡାକ୍ତର ଆଜ୍ଞା ଏଠି କେହି ନାହାନ୍ତି। ଡାକ୍ତର ଜଣେ ଡାକ୍ତର ଆମ ପାଇଁ ଆଜି 3 ଦିନ ହେଲା ମୋ ଝିଅକୁ ମୁଁ ଆଣିଲି ଆଜ୍ଞା, ଗୋଟେ ସାମାନ୍ୟ ଜ୍ୱର ବି ଆଜ୍ଞା ଅବଜରଭେସନ୍ ହେଇପାରୁନି। ଝିଅ ସାର୍ ଆଜ୍ଞା ତଳେ ଅଛି, 3 ନମ୍ବର 4 ତାଲାରେ ଆଡ଼ମିଟ୍ ଆଜ୍ଞା। 4 ଦିନ ହେଲା ମୋ ଝିଅ ଆଡ଼ମିଟ୍ ହେଇକି ଅଛି ଆଜ୍ଞା। ମୁଁ 4 ଦିନ ହେଲା ଜଣେ ହିଁ ମ୍ୟାଡ଼ାମକୁ ଦେଖୁଛି, ସେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ଯାହା ଲେଖି ଦେଉଛନ୍ତି, ଆମେ ଏଥିରେ ଯେତିକି ପାଇଲୁ ସନ୍ତୁଷ୍ଟ। କିନ୍ତୁ ଜ୍ୱରଟା ସାମାନ୍ୟ ତାତି ତା ଦେହରୁ କମୁନି ଆଜ୍ଞା। ସେ କହିଲା କହୁଛନ୍ତି ଡାକ୍ତର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଆମେ କ'ଣ କରିବୁ?
ଡାକ୍ତର ଆସୁଛନ୍ତି ନା ନାହିଁ?
ଡାକ୍ତର ସାର୍ ଜଣେ କ'ଣ ଜଣେ ମ୍ୟାଡ଼ାମ୍ ଆଜି 3 ଦିନ ମୁଁ କହିଲି ଡାକ୍ତର ସାର୍ ସେଠି ସାର୍ ଆସିଥିଲେ, ନା ନା ସେ ଛୁଟିରେ ଅଛନ୍ତି, ସେ ଅବଜରଭେସନ୍ ଅଛନ୍ତି। ମୁଁ ସାର୍ 3 ନମ୍ବର ଆଜ୍ଞା।
ଆଜି ମୋ ସରକାର କାର୍ଯ୍ୟକ୍ରମ ଆମ ଢେଙ୍କାନାଳ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଅଫିସରୁ ଦେଖିବା ପାଇଁ, ସୁପରଭିଜନ କରିବା ପାଇଁ ଆସିଥିଲେ। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ହସ୍ପିଟାଲରେ କ୍ଲିନନେସ୍ ଠିକ୍ ଅଛି କି ନାହିଁ, ଡକ୍ଟରଙ୍କର ବ୍ୟବହାର ଠିକ୍ ଅଛି କି ନାହିଁ, ସେମାନେ ମେଡ଼ିସିନଟା ହସ୍ପିଟାଲରୁ ପାଉଛନ୍ତି କି ନାହାନ୍ତି, ସେମାନଙ୍କୁ ଖାଇବାକୁ ଠିକ୍ ସମୟରେ ଦିଆଯାଉଛି କି ନାହିଁ, ଏଇସବୁ ଜିନିଷ ଦେଖିଲେ ଏବଂ ସେମାନଙ୍କର ପେସେଣ୍ଟମାନଙ୍କ ସହିତ ଇଣ୍ଟାରାକ୍ସନ୍ କଲେ, ତାଙ୍କର ଠିକ୍ ସମୟ ପାଉଛନ୍ତି କି ନାହିଁ, ବ୍ୟବହାର ଠିକ୍ ଅଛି କି ନାହିଁ। ତ ଏସବୁ ଦେଖିଲା ପରେ ଆମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ବି ତାକୁ ବି ଚେକ୍ କରିଛନ୍ତି। ତେଣୁ ଓଭରଅଲ୍ ସେମାନେ ଯାହା ଦେଖିଲେ ଆମର ସନ୍ତୋଷ ଲାଭ କରିଛନ୍ତି। କେବଳ ଆମର ଡକ୍ଟରଙ୍କର ଯେଉଁ ଅସୁବିଧାଟା ଆପଣମାନେ ଯେଉଁଟା ବି ଉପଲବ୍ଧ କରୁଛନ୍ତି, ସେଟା ବି ଆମେ ଜଣେଇଛୁ। ଏଇଟା ସାରା ରାଜ୍ୟର ପ୍ରୋବ୍ଲେମ୍ ଅଛି। ବାକି ଆଉ ଆମର ହସ୍ପିଟାଲର ଯେଉଁ ରିକ୍ୱାରମେଣ୍ଟ ଅଛି ଆମେ ଜଣେଇଛୁ, ସେଇଟା ଲିଖିତ ଆକାରରେ ମଧ୍ୟ ଜଣେଇବୁ। ସେଇ ଆମ ଅଫିସରୁ ତାଙ୍କର ଗ୍ରିଭାନ୍ସର ଅଛନ୍ତି ଏଡ଼ିସନାଲ୍ ସେକ୍ରେଟାରୀ କୋଟେଶ ସାର୍, ଆଉ ଏମିତି ଦୁଇ ଜଣ ଅଫିସର, ସେମାନେ ମୁଖ୍ୟମନ୍ତ୍ରୀ ଅଫିସରୁ ଆସିଛନ୍ତି।